Welcome to MB News. ଆଜି ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରିବା ପାଇଁ ଯାଉଛୁ ନବନିର୍ମାଣ ଭାରତର ରାଷ୍ଟ୍ରନାୟକ, ଜନନାୟକ, ଭାରତବର୍ଷର ସର୍ବଶ୍ରେଷ୍ଠ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ବିଷୟରେ। ପୁଣ୍ୟ ଜନ୍ମତିଥିରେ ଆପଣମାନଙ୍କ ସମ୍ମୁଖରେ ଆଜି ଉପସ୍ଥାପିତ କରାଯିବ ଏକ ସୁନ୍ଦର ବିଷୟବସ୍ତୁ, ଯାହା ହୁଏତ ଖୁବ୍ କମ୍ ଭାରତବାସୀ ଏ ବିଷୟରେ ଜାଣିଛନ୍ତି। ପ୍ରଥମ କଥା ହେଉଛି, ଜଣେ ପ୍ରଧାନମନ୍ତ୍ରୀ ହିସାବରେ ଅଟଳ ବିହାରି ବାଜପେୟୀ ଯେତିକି ପରିଚିତ ନୁହନ୍ତି, ତା'ଠାରୁ ଅତ୍ୟଧିକ ପରିମାଣରେ ପରିଚିତ ଥାନ୍ତି ଜଣେ ରାଷ୍ଟ୍ର ସେବକ ହିସାବରେ। ରାଷ୍ଟ୍ରସେବକ କହିଲେ ସାଧାରଣତଃ ଭାବେ ଆମେ ବୁଝିବା, ରାଷ୍ଟ୍ରର ସେବା ପାଇଁ ନିଜ ଜୀବନକୁ ଯିଏ ତ୍ୟାଗ କରିଦେଇଥାଏ, ଅହରହ ଭାବରେ ରାଷ୍ଟ୍ରର ହିତ ପାଇଁ ଯିଏ କାର୍ଯ୍ୟ କରିଥାଏ, ସେଭଳି ଜଣେ ନେତା ହେଉଛନ୍ତି ଅଟଳ ବିହାରି ବାଜପେୟୀ। ତାଙ୍କର ଗୋଟିଏ କଥା ଆଜି ସମଗ୍ର ଭାରତବର୍ଷବାସୀଙ୍କୁ ମନେ ପକାଇ ଦିଏ, ତାହା ହେଉଛି ଯେତେବେଳେ କାର୍ଗିଲ ଯୁଦ୍ଧ ଚାଲିଥିଲା, ଯେତେବେଳେ କାର୍ଗିଲ ଯୁଦ୍ଧରେ ଶହ ଶହ ସେନାବାହିନୀମାନେ ନିଜ ଦେଶକୁ ବଞ୍ଚେଇବା ପାଇଁ, ନିଜ ଦେଶକୁ ରକ୍ଷା କରିବା ପାଇଁ ଲଢ଼େଇ ଲଢ଼ୁଥିଲେ, ସେତେବେଳେ ଏ ଭାରତବାସୀର ଅନେକ ନେତାମାନେ, ଅନେକ ମନ୍ତ୍ରୀମାନେ, ଅନେକ ସାଧାରଣ ଜନତାମାନେ ଉତ୍କଣ୍ଠାର ସହିତ ଚାହିଁ ବସିଥିଲେ ଯେ କେତେବେଳେ ଆମେ ବିଜୟ ଲାଭ କଲୁ ବୋଲି ଏ ଖବର ଶୁଣିବୁ। କିନ୍ତୁ ଗୋଟିଏ ଲୋକ ଯିଏକି ଭାରତୀୟ ସେନାମାନଙ୍କ ବିଷୟରେ ଭାବୁଥିଲା, ସେ ହେଉଛନ୍ତି ଅଟଳ ବିହାରି ବାଜପେୟୀ। ଅଟଳ ବିହାରୀ ବାଜପେୟୀଙ୍କର ନିଷ୍ଠାପରତା, କର୍ତ୍ତବ୍ୟନିଷ୍ଠ, ସମୟାନୁବର୍ତ୍ତିତା ଯୋଗୁଁ ସେତେବେଳର ଯୁଦ୍ଧରେ ଭାରତ ବିଜୟ ଲାଭ କଲା ଏବଂ ପାକିସ୍ତାନ ଧୂଳି ଚାଟିଥିଲା। ଦ୍ୱିତୀୟତଃ, ଥରେ ଜଣେ ପାକିସ୍ତାନୀ ସାମ୍ବାଦିକ ଅଟଳ ବିହାରୀ ବାଜପେୟୀଙ୍କୁ ମଜାମସ୍ତିରେ ପଚାରିଦେଲେ ଯେ ମୁଁ ଆପଣଙ୍କୁ ବିବାହ କରିବା ପାଇଁ ଚାହୁଁଛି, ଆପଣଙ୍କୁ ମୁଁ ମୁହଁ ଦେଖାରେ କାଶ୍ମୀରକୁ ମାଗିବି। ଅଟଳ ବିହାରି ବାଜପେୟୀ କହିଲା, ଠିକ୍ ଅଛି, ଯଦି ଆପଣ ମୋତେ ମୁହଁ ଦେଖାରେ କାଶ୍ମୀର ମାଗୁଛନ୍ତି, ତେବେ ମୁଁ ଯୌତୁକ ହିସାବରେ ପାକିସ୍ତାନ ଚାହୁଁଛି। ସେ ସାମ୍ବାଦିକଙ୍କର ପାଟିଟିକୁ ଚୁପ୍ କରିଦେଇଥିଲା। ସେ ହେଉଛନ୍ତି ଅଟଳ ବିହାରି ବାଜପେୟୀ, ଯିଏକି ଆଫଗାନିସ୍ତାନରେ ପ୍ରଥମ ଥର ଯେତେବେଳେ ଯାତ୍ରା କରିଥିଲେ, ସେତେବେଳେ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀଙ୍କୁ ସେ ପଚାରିଥିଲେ ଯେ ଗଜନୀକୁ ମୁଁ ଥରେ ଯିବି ବୁଲିବା ପାଇଁ। ସେତେବେଳେ ପଚରା ଯାଇଥିଲା, ଆପଣ ଗଜନୀ ଭଳି ଗୋଟିଏ ଜାଗାକୁ କାହିଁକି ଯିବା ପାଇଁ ଚାହୁଁଛନ୍ତି? ହେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଗଜନୀ ରାଜ୍ୟର ଇତିହାସ କ'ଣ? ଗଜନୀ ଆଫଗାନିସ୍ତାନର କେଉଁ ଜାଗାରେ ଅବସ୍ଥିତ? ଗଜନୀ ହେଉଛି ଗୋଟିଏ ଛୋଟିଆ ଜାଗା, ଯେଉଁଥିରୁ କି ମେହମୁଦ ଭାରତକୁ 25 ବର୍ଷରେ 17 ଥର ଆକ୍ରମଣ କରି ସୋମନାଥ ମନ୍ଦିରକୁ ଲୁଣ୍ଠନ କରିଥିଲା। ସେଭଳି ଗୋଟିଏ ଜାଗାକୁ ପ୍ରଧାନମନ୍ତ୍ରୀ କାହିଁକି ଦେଖିବା ପାଇଁ ଚାହୁଁଛନ୍ତି? ଯେତେବେଳେ ସେ ଜାଗାକୁ ଦେଖିବା ପାଇଁ ଗଲେ, ଆପଣ ଜାଣିଛନ୍ତି ସେ ମାମୁଦ ଗଜନୀ ହେଉଛି ଗୋଟିଏ ଛୋଟିଆ ସହର, ଛୋଟିଆ ଗାଁଟିଏ। ସେଠାକାର ଲୋକମାନଙ୍କୁ, ସେଠାକାର ଲୁଟେରାମାନଙ୍କୁ ରଖି ଯେଉଁଭଳି ଭାବରେ ଗଜନୀର ମାମୁଦ ମେହମୁଦ ଭାରତକୁ ଆକ୍ରମଣ କରି ଭାରତର ସୋମନାଥ ମନ୍ଦିରକୁ ଲୁଣ୍ଠନ କରିନେଲେ, ସେ ହେଉଛି ସେଇ ଆଫଗାନିସ୍ତାନର ଛୋଟିଆ ରାଜ୍ୟ, ଯେଉଁଠାରେ ଏକଥା ଦେଖିଲା ପରେ ଅଟଳ ବିହାରୀ ବାଜପେୟୀ ନିଜ ମନରେ ଭାବିଥିଲେ, ଛୋଟ ଭିତରେ ବଡ଼ ହେବାର ମଧ୍ୟ ମହତ୍କାଂକ୍ଷୀ ରହିଛି। ଏହା ହେଉଛି ଅଟଳ ବିହାରୀ ବାଜପେୟୀଙ୍କର ଚିନ୍ତାଧାରା। ଯେତେବେଳେ ଆଫଗାନିସ୍ତାନର ଗୋଟିଏ ହୋଟେଲରେ ସେ ରହିଲେ, କନିଷ୍କ, ସେ ହୋଟେଲର ନାଁ ହେଉଛି କନିଷ୍କ ହୋଟେଲରେ ଯେତେବେଳେ ସେ ରହିଲେ, କନିଷ୍କ ହୋଟେଲରେ ରହିଲା ସମୟରେ ତାଙ୍କ ରାଜାର, ସେଠାକାର ରାଜାଙ୍କୁ ପଚାରିଲେ ଯେ ଏ ହୋଟେଲର ନାମ କାହିଁକି କନିଷ୍କ ଦିଆଯାଇଛି? ତେବେ ରାଜା ଯାହା କହିଲେ ହୁଏତ ଆପଣମାନେ ବିଶ୍ୱାସ କରିପାରୁନଥିବେ, କନିଷ୍କ ହେଉଛନ୍ତି ତାଙ୍କ ପୂର୍ବଜ। ଅଟଳ ବିହାରୀ ବାଜପେୟୀ କହିଲେ, ଭାରତ ଏବଂ ଆଫଗାନିସ୍ତାନର ଦୁଇ ଜଣ ପୂର୍ବପୁରୁଷ ମଧ୍ୟ ଏକାଠି ରହିଥିଲେ। ଆମେ ଧର୍ମ ନାଁରେ ଦେଶକୁ ବାଣ୍ଟି ଦେଇଛେ, ଜାତି ନାଁରେ ଧର୍ମକୁ ବାଣ୍ଟି ଦେଇଛେ, କିନ୍ତୁ ଏଠି ଗୋଟିଏ ଜିନିଷ ବଞ୍ଚି ରହିଛି, ତାହା ହେଉଛି ଆମ ସଭ୍ୟତା। ବିଶ୍ୱର ଯେକୌଣସି ଜାଗାକୁ ଆପଣ ଯିବେ, ଭାରତୀୟ ସଭ୍ୟତାକୁ ପାଇପାରିବେ। ପ୍ରଧାନମନ୍ତ୍ରୀ ଥିବା ସମୟରେ ଅଟଳ ବିହାରୀ ବାଜପେୟୀ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଚିନ୍ତା ଦେଖିଥିଲେ। ଯେତେବେଳେ ସେ ଇଣ୍ଡୋନେସିଆ ଯାଇଥିଲେ, ଇଣ୍ଡୋନେସିଆର ଜଣେ ରାଷ୍ଟ୍ରପତି ଯେତେବେଳେ ଭାରତକୁ ଯାତ୍ରା କରିଥିଲେ, ସେ ପଚାରିଥିଲେ ଯେ ଭାରତରେ ରାମ ମନ୍ଦିର ନିର୍ମାଣକୁ ନେଇ କାହିଁକି ପରସ୍ପର ଭିତରେ କଳହ ଚାଲିଛି, କ'ଣ ରହିଛି ପ୍ରକୃତ ରହସ୍ୟ, କାହିଁକି ଏଭଳି ଭାବରେ ଘଟଣା ଘଟୁଛି? କିନ୍ତୁ ଅଟଳ ବିହାରୀ ବାଜପେୟୀ ସେଠି ଉତ୍ତର ଦେଇଥିଲେ, ରାମଚନ୍ଦ୍ରଙ୍କର ଜନ୍ମ କେଉଁଠି ହେଇଛି, ରାମଚନ୍ଦ୍ରଙ୍କର ଜନ୍ମ ଜାଗା କେଉଁଠାରେ ନିରୂପଣ କରିବା ପାଇଁ ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଝଗଡ଼ା ଲାଗିଛି। ଆଫଗାନିସ୍ତାନର ରାଷ୍ଟ୍ରପତି ସେତେବେଳେ ଉତ୍ତର ଦେଇଥିଲେ, ଆମେ ଭାବିଥିଲୁ ଭାରତର ପ୍ରତି ଜାଗାରେ ରାମଚନ୍ଦ୍ରଙ୍କ ପାଇଁ ନିଶ୍ଚିତ ଭାବରେ ଲୋକମାନଙ୍କର ଭଲ ପାଇବା ଥିବ, କିନ୍ତୁ ଏ କୁତ୍ସିତ ଭାରତବାସୀ ଯେଉଁଭଳି ଭାବରେ ହିନ୍ଦୁ ମୁସଲିମକୁ ଲଢ଼େଇ କରି ଆଜି ରାମଚନ୍ଦ୍ରଙ୍କ ଜନ୍ମଭୂମି ପାଇଁ ରାଜନୀତି କରୁଛନ୍ତି, ଏହା ଘୃଣ୍ୟଜନକ। ଆପଣମାନେ ଜାଣିଛନ୍ତି କି, ସୁଦୂର ଇଣ୍ଡୋନେସିଆରେ ରାମଚନ୍ଦ୍ର ପରସ୍ପର ମଧ୍ୟରେ ବହୁ ହିନ୍ଦୁ ମୁସଲିମ ରହିଥିଲେ ମଧ୍ୟ କିନ୍ତୁ ଇଣ୍ଡୋନେସିଆରେ ଏକ ମାସ ଧରି ରାମଲୀଳା ଯାତ୍ରା ଚାଲେ ଏବଂ ରାମକୁ ସେଠି ସମ୍ମାନ କରାଯାଏ। ସେ ହେଉଛନ୍ତି ରାମଚନ୍ଦ୍ର। ଆଉ ଗୋଟିଏ ସବୁଠାରୁ ବଡ଼ ଅନୋଖୀ କଥା ହେଉଛି, ଯେତେବେଳେ ଆମ ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରି ବାଜପେୟୀ ଥିଲେ, ଶିକ୍ଷା କ୍ଷେତ୍ରର ବ୍ୟାପକତା ପାଇଁ ସେ ହିଁ ଗୋଟିଏ ଜଣେ ପ୍ରଧାନମନ୍ତ୍ରୀ ଯେ ପ୍ରଥମେ ଧ୍ୟାନ ଦେଇଥିଲେ ଏବଂ ସର୍ବଶିକ୍ଷା ଅଭିଯାନ ନାମକ ଏକ ଶିକ୍ଷା ଏକ ଯୋଜନା ଆରମ୍ଭ କରି ସମଗ୍ର ଭାରତବର୍ଷରେ ଛତୁ ଫୁଟିଲା ପରି ସ୍କୁଲ ବିଦ୍ୟାଳୟମାନ ନିର୍ମାଣ କରିଥିଲେ। ଗ୍ରାମାଞ୍ଚଳର ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯିବ ଏବଂ ଗ୍ରାମାଞ୍ଚଳର ପିଲାମାନେ କିଭଳି ଭାବରେ ଉଚିତ ଶିକ୍ଷା ପାଇପାରିବେ, ସେଥିପ୍ରତି ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ଅଟଳ ବିହାରି ବାଜପେୟୀ ଧ୍ୟାନ ଦେଇଥିଲେ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣମାନେ ଆଜି ଯେଉଁ ଏନ୍ଏଚ୍ରେ ଯାତ୍ରା କରୁଛନ୍ତି, ନ୍ୟାସନାଲ୍ ହାଇୱେ, ଏହା ପ୍ରଧାନମନ୍ତ୍ରୀଙ୍କ ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା ମାଧ୍ୟମରେ ପ୍ରଥମ ଥର ପାଇଁ ଭାରତବର୍ଷରେ ତିଆରି କରାଯାଇଥିଲା। ସେ ହେଉଛନ୍ତି ଅଟଳ ବିହାରି ବାଜପେୟୀ। ତାଙ୍କ ନାଁ ହେଉଛି ଅଟଳ, ଯିଏକି ଜୀବନ କାଳ ମଧ୍ୟରେ କେବେ ଟଳି ନଥିଲେ। ଜୀବନ ଚାଲିଗଲା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଦେଶର ସେବା ପାଇଁ ନିଜକୁ ସମର୍ପିତ କରିଦେଇଥିଲେ। ସେ ହେଉଛନ୍ତି ଅଟଳ। ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ଯିଏକି ସବୁବେଳେ କହୁଥିଲେ, ମୁଁ ପ୍ରଧାନମନ୍ତ୍ରୀ ନୁହେଁ, ଦେଶର ସେବକ। ମୁଁ ଏଠି ରାଜଗାଦିରେ ବସିବା ପାଇଁ ଆସିନି, ବରଂ ଲୋକମାନଙ୍କର ସେବା କରିବା ପାଇଁ ଆସିଛି। ସେ ହେଉଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ସବୁବେଳେ ଲୋକମାନଙ୍କର ହିତ ପାଇଁ, ଜନତାମାନଙ୍କର ହିତ ପାଇଁ ଏବଂ ସାଧାରଣ ବର୍ଗର ଲୋକମାନେ କିଭଳି ଭାବରେ ଆନନ୍ଦ ଉଲ୍ଲାସରେ ଜୀବନଯାପନ କରିପାରିବେ ସେଥିପ୍ରତି ଧ୍ୟାନ ଦେଇଥିଲେ। ଏବଂ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ହିଁ ଅନେକ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଥିଲା। ଅନେକ ଲୋକମାନେ ଚିନ୍ତାରେ ବସି ଯାଇଥିଲେ ଯେ ଅଟଳ ବିହାରୀ ବାଜପେୟୀଙ୍କୁ କିଭଳି ଭାବରେ କ୍ଷମତାସୀନ କରାଯିବ। ଯେତେବେଳେ ତାଙ୍କ ସରକାର ଗିରିଧର ଗମାଙ୍ଗଙ୍କର ଗୋଟିଏ ଭୋଟରେ ହାରି ଯାଇଥିଲା, ସରକାର ଭାଙ୍ଗି ଯାଇଥିଲା, ସେତେବେଳେ ତାଙ୍କୁ ସମସ୍ତେ ଥଟ୍ଟା ପରିହାସ କରିଥିଲେ। ଅଟଳ ବିହାରି ବାଜପେୟୀ କହିଥିଲେ, ଦିନ ଆସିବ ତୁମ ଉପରେ ସାରା ଭାରତବର୍ଷ ହସିବ। ଏକ ଦିନ ଆଏଗା, सूरज निकलेगा, कमल खिलेगा और आपका ऊपर लोगों का जो बात होगा वो आपको पता नहीं चलेगा। ତାଙ୍କର ଏ ଭବିଷ୍ୟତବାଣୀ ଆଜି ସତ ହେଇଛି। ସମଗ୍ର ଭାରତବର୍ଷରେ ସେ ଅଟଳ ମଣିଷର ନିଷ୍ଠାପରତା କାରଣରୁ ଆଜି ସମଗ୍ର ଭାରତବର୍ଷରେ ପଦ୍ମ ଚାରିଆଡ଼େ ଫୁଟିଛି ଏବଂ ସେ ହେଉଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି କୌଣସି ରାଜନୈତିକ ଜୀବନ କାଳ ମଧ୍ୟରେ ତାଙ୍କ ନାଁରେ କୌଣସି ପ୍ରକାରର ମାମଲା ରୁଜୁ ହୋଇନାହିଁ। ସେ କେବେ ବି ହେଲେ ନିଜ ପାଇଁ ଚିନ୍ତା କରିନାହାନ୍ତି, ବରଂ ଦେଶବାସୀଙ୍କ ପାଇଁ ଚିନ୍ତା କରିଛନ୍ତି, ଯିଏକି ସଦା ସର୍ବଦା ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗିତ କରିଦେଇଛନ୍ତି। ଯଦି ଆପଣ ପ୍ରକୃତରେ ଅଟଳ ବିହାରୀ ବାଜପେୟୀଙ୍କୁ ଭଲ ପାଉଛନ୍ତି, ଯଦି ଆପଣ ପ୍ରକୃତରେ ଅଟଳ ବିହାରୀ ବାଜପେୟୀଙ୍କର ଜୀବନ ଶୈଳୀକୁ ଭଲ ପାଉଛନ୍ତି, ତେବେ ନିଶ୍ଚିତ ଭାବରେ ଅଟଳ ବିହାରୀ ବାଜପେୟୀଙ୍କ ପାଇଁ ଗୋଟିଏ ଲାଇକ୍, ଗୋଟିଏ ସବସ୍କ୍ରାଇବ୍ ଏବଂ ଗୋଟେ କମେଣ୍ଟ କରିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।